ଦେଖନ୍ତୁ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଯାହା ପ୍ରଶ୍ନ ପଚାରିଥିଲି, ଆଜି ନବନିର୍ମାଣ କୃଷକ ସଂଘ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା, ମୋର ପ୍ରଶ୍ନର କୌଣସି ଗୋଟେ ଉତ୍ତର ଆସିଲା ନାହିଁ। ଆଉ ସବୁଯାଏ ମୂଳ କଥା ହେଉଛି, ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍ ଅଫ୍ ପେନ୍ସନ୍ କଥା କହି ଦୁହାଇ ଦେଇକି ଯେଉଁ ସଂଗଠନ କରୁଛନ୍ତି, ତାର ଆମେ ସ୍ପଷ୍ଟ ଆକାର ଦେଖୁଛୁ ରାଜନୀତିକରଣ ହେଉଛି। ଆଉ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଇଙ୍ଗିତରେ ନବନିର୍ମାଣ କୃଷକ ସଂଘ ଆଗକୁ ବଢ଼ୁଛି ଏବଂ ୟା ପଛରେ ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ଅଭିସନ୍ଧି ରହିଛି। ସେ ଚାହିଁଥିଲେ 4 ଦିନ ଆଗରୁ ମଧ୍ୟ ବନ୍ଦ ଡାକରା ଦେଇପାରିଥାନ୍ତେ, ଗଣତାନ୍ତ୍ରିକ ଅଧିକାର ତାଙ୍କର ଅଛି, କିନ୍ତୁ ସେ ତାହା କଲେ ନାହିଁ। ଏବଂ ପରୋକ୍ଷରେ ଆଜି ମଧ୍ୟ ସ୍ୱୀକାର କରିଛନ୍ତି ପ୍ରେସ୍ କନଫରେନ୍ସରେ କି ଯେହେତୁ ଶିକ୍ଷକମାନେ ବସିଛନ୍ତି ଏବଂ ଚିଟଫଣ୍ଡ ବାଲା ବସିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ତେଣୁକରି 21 ଘୁଞ୍ଚ। ତା ମାନେ ଏ ପିଏମ୍ଜି ଛକରେ ଯାହା ଆନ୍ଦୋଳନ ହେଉଛି, ଗୋଟେ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ହେଉଛି ବୋଲି ସେ ପରୋକ୍ଷରେ ସ୍ୱୀକୃତି କରିଛନ୍ତି। ଆଜ୍ଞା, କଂଗ୍ରେସ, ମୁଁ ତ ସେଇ କଥା ଗତକାଲି ପ୍ରଶ୍ନ ପଚାରିଥିଲି, କୃଷି ଋଣ ଛାଡ଼ା କଥା ସେ କହୁଛନ୍ତି, ତା ଦେହରେ ନବନିର୍ମାଣ କୃଷକ ସଂଘ ଏକମତ କି? କାହିଁ ଏପର୍ଯ୍ୟନ୍ତ ତାର କୌଣସି ପ୍ରଶ୍ନ ସ୍ପଷ୍ଟ ଉତ୍ତର ଦେଲେ ନାହିଁ। ସ୍ୱାମୀନାଥନ କମିଟିରେ ଯାହା ଲେଖା ହେଇଥିଲା, ଯେଉଁଟାକି ପ୍ରାଇସ୍ କଥା ଲେଖା ହେଇଥିଲା, ଭାରତୀୟ ଜନତା ପାର୍ଟି ଯେଉଁ କଥା କଲା, ଆମ ଲୋକଙ୍କୁ ମଧ୍ୟ ଶୁଣାଣି ମଧ୍ୟ ଦିଆଗଲା ନାହିଁ, ତାକୁ ସେ ସମର୍ଥନ କରୁଛନ୍ତି, ତା ବିଷୟରେ ସେ ସ୍ପଷ୍ଟ କିଛି କହିଲେ ନାହିଁ, ନୀରବ ରହିଲେ। ଅପରନ୍ତୁ ଧାରା 19ରେ ଫଣ୍ଡାମେଣ୍ଟାଲ ରାଇଟ୍ ଉପରକୁ ସେ ଗଲେ କି ଗଣତନ୍ତ୍ର ପଦ୍ଧତିରେ ତାଙ୍କୁ ଆନ୍ଦୋଳନ କରିବାର ଅଧିକାର, ଆଜ୍ଞା ଅଧିକାରକୁ କେହି ମନା କରୁନାହାନ୍ତି, କିନ୍ତୁ ପ୍ରାୟୋଜିତ ଅଧିକାର, ୟା ପଛରେ ରାଜନୀତିକ ଅଭିସନ୍ଧି ନୁହଁ ତ ଆଉ କ'ଣ? ଏବଂ ଯାହା ମେଟ୍ରିକ ପରୀକ୍ଷା ପ୍ରତି ତାଙ୍କର କୌଣସି ନିଘା ନାହିଁ ଏବଂ ସେ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ୟା ଦେହରେ ପରୀକ୍ଷାର୍ଥୀମାନଙ୍କର କ୍ଷତିଗ୍ରସ୍ତ ହେବେ। ଏବଂ କେଉଁଠି ନା କେଉଁଠି ଆମ ମନରେ ବର୍ତ୍ତମାନ ସ୍ପଷ୍ଟ ହୋଇଗଲା ତାଙ୍କ ଅଭିଭାଷଣ ଶୁଣିଲା ପରେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆନ୍ଦୋଳନ ରାଜନୀତିକ ପ୍ରାୟୋଜିତ ଏବଂ କେବଳ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ ଉପରେ ସେ ବର୍ଷୁଛନ୍ତି। ଯଦି କେନ୍ଦ୍ର ସରକାର ଉପରେ ଆନ୍ଦୋଳନ କଲେଣି କି ପ୍ରାଇସ୍ ଉପରେ, ଏପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଘ କେନ୍ଦ୍ର ବିରୋଧରେ କାହିଁ ଆନ୍ଦୋଳନକୁ ଆସିନାହାନ୍ତି ଏପର୍ଯ୍ୟନ୍ତ? ଆପଣ ରାସ୍ତା ବନ୍ଦ କରିବେ, ଗାଡ଼ି ଘୋଡ଼ା ପହଞ୍ଚି ପାରିବ ନାହିଁ ପରୀକ୍ଷା ସେଣ୍ଟରରେ, ସେଟା କ'ଣ ବାଧାପ୍ରାପ୍ତ ହେବ ନାହିଁ? ପିଲା ଟ୍ୟୁସନକୁ ଯାଇପାରିବେ ନାହିଁ, ଅଭିଭାବକମାନେ ପିଲାଙ୍କୁ ନେଇକି କୁଆଡ଼େ ଯାଇପାରିବନି, ଏଟା ବୋଧେ ବାଧା ହେବ ନାହିଁ? ଆଜ୍ଞା, ଇଏ ଯେଉଁ କଥା ଆଜ୍ଞା ଓଡ଼ିଶା ଲୋକ ଭଲ ଭାବରେ ଦେଖୁଛନ୍ତି, ଭଲ ଭାବରେ ବୁଝୁଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରକୁ ବ୍ଲେମ୍ କରିବା ପାଇଁ ଗୋଟେ ମିଳିତ ରାଜନୀତିକ ଷଡ଼ଯନ୍ତ୍ର ଇଏ। ଆଜ୍ଞା, ରିଭଲ୍ୟୁସନ ତାହେଲେ ମୋତେ କୁହନ୍ତୁ, ଭାରତବର୍ଷରେ ଏମିତି କେଉଁ ରାଜ୍ୟ ଅଛି, କେଉଁ ରାଜନୀତିକ ଦଳ ଆପଣଙ୍କ ଭାଷା କହୁଛି? ଏବଂ କାଳିଆ ଯୋଜନା ଦୃଢ଼ତା ସହିତ ମୁଁ କହିବି, ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ଆପ୍ରିସିଏଟ୍ କରିଛନ୍ତି। ଏବଂ ଯେଉଁମାନେ ଭାରତର ବିଶିଷ୍ଟ ମାନେ ଏଗ୍ରିକଲଚରିଷ୍ଟ ଅଛନ୍ତି ବା ଇକୋନୋମିଷ୍ଟ ଅଛନ୍ତି, ଅର୍ଥନୀତିଜ୍ଞ ଅଛନ୍ତି, କୃଷିବିତ୍ ଅଛନ୍ତି, ଏମାନେ ମଧ୍ୟ ଏ ଯୋଜନାକୁ ପ୍ରଶଂସା କରିଛନ୍ତି। ଇଏ ଯଦି ଅଲଗା ଯୋଜନା ଅଛନ୍ତି ତାହେଲେ ସାମ୍ନାରେ ଆସନ୍ତୁ, କୁହନ୍ତୁ, ସାରା ଭାରତ ଶୁଣୁ, ସାରା ଓଡ଼ିଶା ମଧ୍ୟ ଶୁଣୁ। ସେ କଥା କହୁଛନ୍ତି, କିନ୍ତୁ ଘଟଣା ହେଉଛି କି ବର୍ତ୍ତମାନ ସାରା ଓଡ଼ିଶାରେ ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ତାଙ୍କୁ ସମର୍ଥନ ଦେଉଛି, ଚାଷୀଙ୍କ ଆଳରେ ତାଙ୍କ କର୍ମକର୍ତ୍ତା ଯେତେବେଳେ ରାଜରାସ୍ତା ରୋକ କରିବେ, ସେଟା ରାଜନୀତିକରଣ ହେବ ନାହିଁ କି? ସେଟା କ'ଣ ସ୍ପଷ୍ଟ ଆକାରରେ ଦେଖାଯାଉ ନାହିଁ କି? ଏବଂ ମୋତେ ତ ସ୍ପଷ୍ଟ ଆକାରରେ ଲାଗୁଛି ଏଟା ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର, ବିଭିନ୍ନ ଜାଗାରେ ବଳ ପ୍ରୟୋଗ କରିବାର ଯୋଜନା ଯାହା ଆମେ ଭିତରେ ଖବର ପାଉଛୁ। ଏବଂ ପୁଲିସ ଯଦି ଆକ୍ସନ୍ ନେବ, କହିବେ ଚାଷୀ କୂଳକୁ ହତାଶ କରାଗଲା। ଆଜ୍ଞା, ସ୍ପଷ୍ଟ ଉତ୍ତର ଆମେ କହୁଛୁ, ୟା ପଛରେ ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ଅଭିସନ୍ଧି ଏବଂ ଭାରତୀୟ ଜନତା ପାର୍ଟି ପ୍ରବଚନାରେ ଏଟା କରାଯାଉଛି, ଏଟା ସ୍ପଷ୍ଟ ଜଣାପଡ଼ୁଛି। ଭାରତୀୟ ଜନତା ପାର୍ଟି ଶାସିତ ମଧ୍ୟପ୍ରଦେଶ ସରକାର ଭଳିଆ ମନ୍ଦସୌରରେ ଆମେ ଚାଷୀଙ୍କୁ ହତ୍ୟା କରିନାହୁଁ, ଦିଲ୍ଲୀ ସରକାରଙ୍କ ଭଳିଆ ତାଙ୍କୁ ଦିଲ୍ଲୀକୁ ପୁରେଇ ଦେଇନାହୁଁ, ରମଣ ସିଂ ଭଳିଆ ଆମେ ତାଙ୍କୁ ଲାଠିଚାର୍ଜ କରିକି ବିଦା କରିଦେଇନାହୁଁ। ଆପଣ 144 ଧାରା ପ୍ରିଭେଣ୍ଟିଭ ମେଜର ପ୍ରଶାସନ ନିଶ୍ଚିତ ଭାବରେ ନେବ। କାଲି ବି ଯେକୌଣସି ଦଳ ଯେକୌଣସି ସଂଗଠନ କଲେ ବି 144 ଧାରା ଲାଗିବ, ଏଟା ପ୍ରଶାସନିକ ପ୍ରବନ୍ଧ। ଆଜ୍ଞା, ସମସ୍ତଙ୍କ ପାଇଁ ଲାଗୁ, ଆଜ୍ଞା ସମସ୍ତଙ୍କ ପାଇଁ ଲାଗୁଛି, ସମସ୍ତଙ୍କ ପାଇଁ ଲାଗୁଛି, କେହି ଜଣେ ତା ଦେହରେ ବାଦ ବିଚାର ନାହିଁ। ଆପଣ ଏକଥା କହିକି ନବନିର୍ମାଣ କୃଷକ ସଂଘର ଆନ୍ଦୋଳନକୁ ଯଥାର୍ଥ ବୋଲି କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ଅଭିସନ୍ଧି, ଭାରତୀୟ ଜନତା ପାର୍ଟି ପ୍ରବଚନାରେ ଏକଥା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ସ୍ପଷ୍ଟ। ଆଜି ନବନିର୍ମାଣ କୃଷକ ସଂଘର ଯେଉଁ ପ୍ରବକ୍ତା ଆଜି ଯେଉଁ ଅଭିଭାଷଣ ରଖିଲେ ବା ତାଙ୍କ ମତ ରଖିଲେ, ଏହାରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟ ସରକାରଙ୍କୁ ଘେରିକି ବଦନାମ କରିବା ପାଇଁ ଏଇଟା ଗୋଟେ ରାଜନୀତିକ ଷଡ଼ଯନ୍ତ୍ର।